ପଶ୍ଚିମ ଓଡ଼ିଶାର ବେଷ୍ଟ ଡିଜିଟାଲ ମିଡ଼ିଆ, ସବୁଠାନୁ ନମ୍ବର 1 ଡିଜିଟାଲ ମିଡ଼ିଆ, ଯାହାର ନାଁ ଶୁଣିଲେ ନେତା ମନ୍ତ୍ରୀ ମାନକେ ଲାଗୁଥିସି ଡର, ସେମାନେ ହଉଥିସନ୍ ଥରହର, ସେ ଆଉ କେହି ନୁହେଁ, ସେ ହଉଛନ୍ ପଶ୍ଚିମ ଓଡ଼ିଶାର ମୋର୍ ସମିୟା ନିବେଶ ପାଣିଗ୍ରାହୀ। ତ ଇହାଦେ ନିବେଶ ପାଣିଗ୍ରାହୀ ଦାଦାକେ ଯେନ୍ ମୋର୍ ସମିୟାରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓକେ ଯେତେବେଲେ ଗୋଟେ କଥା ପଚାରି ଯାଇଥିଲା କୋଶଲ ରାଜ ବାବଦରେ, ସେତେବେଲେ ସେ କହିଛନ୍ ଯେ ବିଜେପିର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁ ନା। ତାର ସାଙ୍ଗେ ସାଙ୍ଗେ କହିଛନ୍ ଯେ ୱେବ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ, ଗଣମାଧ୍ୟମ ଯେନ୍ଟାକି ଫାଇଟ୍ କରାବାର, ଯୁଦ୍ଧ କରାବାର ଲାଗି ପ୍ରୟାସ କରୁଛନ୍। ତ ଇଟା କେନ୍ ଭଲିଆ କଥା କହିଛନ୍, ତ ତାର ବାବଦରେ ଆଜର ଭିଡ଼ିଓରେ ମୁଇଁ ଆପଣମାନକେ କହିବି। ଆପଣମାନେ ଭାବୁଥିବେ ଯେ ଉକିଆ ନ୍ୟୁଜ୍ କାହିଁ ଗଲା। ତ ମୁଇଁ କିଛି କାମ କରୁଥିଲି, ଯେନ୍ କାମଟାକେ ଆପଣମାନକେ ଆଗକେ ଦେଖବାକେ ମିଲବା। ଯେନ୍ ହସ୍ପିଟାଲ ମାନକେ ବୁଲିଥିଲି, ତାର ବାବଦରେ ଜନଶୁଣାଣି ପୋର୍ଟାଲରେ ମୁଖ୍ୟମନ୍ତ୍ରୀକେ ତାର ବାବଦରେ କିଛିଟା ପଠେଇଛେଁ, ଯେନ୍ଟାକି ତାଙ୍କେ ଦରଖାସ୍ତ ଦେଇକରି ପଠେଇଛେ। ତାର ସାଙ୍ଗେ ସାଙ୍ଗେ ନେତା ମନ୍ତ୍ରୀ ଯେନ୍ MLA ମାନେ ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତ କରବାର୍ ଲାଗି କିଛି ଲେଖାପଢ଼ା ବି ଚାଲିଛେ, ସେଥିର୍ ଲାଗି ନାଇଁ ଆସୁଥିର୍। ହେଲେ ଯେତେବେଲେ ଆମର ଡିଜିଟାଲ ମିଡ଼ିଆ ପଶ୍ଚିମ ଓଡ଼ିଶାର ବା ଓଡ଼ିଶାର ନମ୍ବର 1 ମିଡ଼ିଆକେ ଯେତେବେଲେ ନିରପେକ୍ଷ ମିଡ଼ିଆକେ କୁହାଯାଉଛେ, ସେତେବେଲେ ଆମେ କେନ୍ତା କରି ରହିପାରମୁ? ଯେନ୍ ସତ୍ କଥା ଦେଖୁଛେ ତାକେ ଯେନ୍ଟାକି ନେତା ମନ୍ତ୍ରୀ ଯେନ୍ଟାକି ଏମିତି ବ୍ୟବହାର ଦଉଛନ୍, ସେତେବେଲେ ଆମେ କେନ୍ତା କରି ରହିପାରମୁ? ଆଉ କୋଶଲ ସଂଗ୍ରାମୀ ଭାଇମାନକେ କହୁଛେ ଯେ ଇଟାକେ ଆପଣମାନେ ଜୋର ପ୍ରତିକ୍ରିୟା ଯେ ତାକେ ଯେନ୍ଟାକି ପ୍ରତିବାଦ କରବାର ନିହାତି ଦରକାର। ନାଇଁ ହେଲେ ଆଗାମୀ ଦିନରେ ଯେନ୍ ଡିଜିଟାଲ ମିଡ଼ିଆ ମାନେ ଅଛନ୍, ଯେନ୍ ମାନେ ସତ୍ କଥା ଦେଖୁଛନ୍, ସେମାନେ ବି ଆଗାମୀ ଦିନରେ ପୁରାପୁରି ଚୁପ୍ ହେଇଯିବେ। ତ ଦେଖୁନ୍, ଯେନ୍ କନକବର୍ଦ୍ଧନ ସିଂହଦେଓ ଯେନ୍ ହିସାବରେ କହିଛନ୍, ସେଟା ପୁରାପୁରି କେନ୍ ହିସାବରେ କହିଛନ୍ ଆପଣମାନେ ଜାଣିପାରୁଥିବେ। ଗୋଟେ ପଶ୍ଚିମ ଓଡ଼ିଶାର ଲୋକ ହି କରି ଜଣେ ନିଜର ପଶ୍ଚିମ ଓଡ଼ିଶାର ଡେଭଲପର କଥା ଯେନ୍ କୁହାଯାଉଛେ, ସେ କଥାକେ ସେ ଭାବି ଚିନ୍ତି କରି ନାଇଁ କହିକରି ଯେନ୍ଟାକି ସେ ଡିଜିଟାଲ ମିଡ଼ିଆ ବା ଯେନ୍ ଗଣମାଧ୍ୟମ ମାନେ ଯୁଦ୍ଧ କରୁଛନ୍। ତ ହଏ ହୋ ଉପମୁଖ୍ୟମନ୍ତ୍ରୀ ଆଜ୍ଞା, କେନ୍ ହିସାବରେ ଯୁଦ୍ଧ କରୁଛନ୍ ଆପଣ ଭାବୁନ୍। ଯଦି ସେ ଅଲଗା କଥା ପଚରିଥିତେ କି ବହୁ ଗୋଟେ ଖରାପ ନ୍ୟୁଜ୍ ଦେଖିଥିତେ କି ଯେନ୍ଟାକି କିଛି ମସଲା ଦି କରି ଯେନ୍ଟାକି କିଏ କାହାର ସଙ୍ଗେ ପଲାଲା, କାହାର ସଙ୍ଗେ କିଏ ଉଡ଼ିଗଲା, କିଏ କାହାର ଲଭର କାଣା ହେଲା, ଏମିତି ଖବର ଦେଖିଥିଲେ ତମେ ସେଟା ଲୋକମାନେ ଯେନ୍ଟାକି ସେଟା ଦେଖବାକେ ଯେ ଭଲ୍ ବୋଲଥିତେ। ଆଉ ତମକେ ଯଦି ସତ୍ କଥା ଗୋଟେ ପଚରେଇ ଦେଲା ବେଲେ ସେତେବେଲେ କାଣା ହଉଛେ? ତ ଦେଖୁନ୍, ଆମକେ କୋଶଲ ରାଇଜ୍ କାଏଁଥିର୍ ଲାଗି ପହଲା ଦରକାର, ଆପଣମାନଙ୍କୁ ମୁଇଁ କହିଦଉଛେଁ। ତ ପଶ୍ଚିମ ଓଡ଼ିଶାର ଲୋକ ଯେତେବେଲେ କିଛି ମେଡ଼ିକାଲ ଇସ୍ୟୁ ହେଇଯାଉଛେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଉଛେ, କିଛି ଅସୁବିଧା ହେଇଯାଉଛେ, କଟକକେ ଯାଇକରି ମାସ ମାସ ରହୁଛନ୍ ଆର୍ ସେଠାନେ ରହିଲା ପରେ ଚାଷବାସ ନାଇଁ କରିପାରବାର୍, କାଏଁ କେନ ହସ୍ପିଟାଲ ନାଇଁ ନା, ଡକ୍ଟର ନାଇଁ ନା, ଏନେ ଆସିକରି ଫେର୍ ଥରେ ସେମାନେ ଏନେ ଦାଦନ ତାଙ୍କର ଜମିନ ବାହାରିକେ ବନ୍ଧା କରି ଦାଦନ ଯିବାକେ ସେମାନେ ବାଧ୍ୟ ହଉଛନ୍। ଏଥିର୍ ଲାଗି ପହଲା କୋଶଲ ରାଜ୍ୟ ଦରକାର। ସେକେଣ୍ଡ, ଇ ପାଖେ ବଡ଼ ବଡ଼ ସ୍କୁଲ କଲେଜ ଇଟା ମାନେ ନାଇଁ ନା, ୟୁନିଭର୍ସିଟି। ସେଥିର୍ ଲାଗି ଆମର ଏନର୍ ପିଲା ଛୁଆମାନକେ ଯେନ୍ ଛାତ୍ରଛାତ୍ରୀ ମାନେ ଅଛୁଁ, ସେମାନକେ ଆମେ ଭୁବନେଶ୍ୱରକେ ପଠଉଛୁ। ସେଆଡ଼େ ତାଙ୍କର ବୁଆ ମା ଭାବୁଛନ୍ ଯେ ଆମର ପିଲା ଛୁଆ ବହୁତ ମସ୍ତ କରି ପାଠ ପଢ଼ୁଛନ୍, ବହୁତ ବଢ଼ିଆ କରି ପାଠ ପଢ଼ୁଛନ୍। ହେଲେ ତାଙ୍କର ପିଲା ଛୁଆ ସେମାନେ ପାଠ ପଢ଼ୁଛନ୍ କି ଲୀଳା କରୁଛନ୍, ସେଟା ସେଆଡ଼େ କାଣା ହଉଛେ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ। ଯିଏ ନିଜର ପିଲା ଛୁଆକେ ଗାଇଡ଼ରେ ରଖି ନାଇଁ ପାରବାର୍, ସେ ପିଲା ଛୁଆ କାଣା ଉଦୁର୍ମେତି କରି କିଏ ଡ୍ରଗ୍ସ କି କାହାର ସଙ୍ଗେ ପଲଉଛେ, କିଏ କାହାର ସାଙ୍ଗେ ଓୟୋ ଯାଉଛେ, କିଏ କାହାର ସଙ୍ଗେ କାଣା ଯାଉଛେ, ଆପଣମାନେ ଜାଣିପାରୁଥିବେ। ତାର ମାନେ ମୁଇଁ ନାଇଁ କହିବାର ଯେ ସବୁ ଯେନ୍ ଛାତ୍ରଛାତ୍ରୀ ମାନେ ଅଛେ ସବୁ ଏମିତି ହଉଛନ୍। ଯେନ୍ଟାକି 100%ରୁ 70% ପିଲା ଛୁଆ ତାଙ୍କର କ୍ୟାରିୟର ସେ ଆଡ଼େ ଏକା ନଷ୍ଟ ହଉଛେ, କାଏଁ କି ଆମର ଆଡ଼େ ଶିକ୍ଷାର ବ୍ୟବସ୍ଥା ଠିକ୍ ନାଇଁ ନା, ସେଥିର୍ ଲାଗି ଏକା ଏମିତି ହଉଛେ। ନମ୍ବର 3, ଆମର ପଶ୍ଚିମ ଓଡ଼ିଶାରେ କେନ୍ ହିସାବରେ ଓଡ଼ିଶା ସରକାର 25 25 ବର୍ଷ ବିଜେଡି ସରକାର ଥିଲା ବେଲେ ବି ଅଣଦେଖା କରି ଆସିଥିଲା। ଯେତେବେଲେ ଭୋଟ ମାନେ ହଉଥିଲା, ସେତେବେଲେ ଖାଲି ଖନେ ଖନେ ଚିକନେ ଚୁକନା ଦି କରି କଲର ମରା ରଙ୍ଗ କାମ କରି କରି ସେଟାକେ ସେ ଦେଖିକରି ଆଡ଼ଭର୍ଟାଇଜ କରୁଥିଲା। ଆର୍ ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର କେତେଟା ମିଡ଼ିଆ ମାନେ ବି ସେଟାକେ ହାଇଲାଇଟ୍ କରୁଥିଲେ ସମ୍ବଲପୁରୀ ଭାଷାରେ। ତ ଆପଣମାନେ ବୁଝିପାରୁଥିବେ, ଆଉ ତାଙ୍କେ ଭୋଟ ଦେବାରେ ସାହାଯ୍ୟ କରୁଥିଲେ। ତ ଇତିର୍ ଲାଗି ଯେନ୍ଟାକି କୋଶଲ ରାଜ୍ୟ ଦରକାର। ତ ଆପଣମାନେ ଭାବୁନ୍ ଯେ ଆମର ଅଞ୍ଚଳରେ ଯେନ୍ ପାଣ୍ଡିଆନ ଥିଲେ, ସେ ପାଣ୍ଡିଆନ 5 ବର୍ଷ ଭିତରେ ଯେନ୍ କାମ କରିଛନ୍, ଠିକ୍ କାମ କରିଛନ୍। ସେ ଯେତେ କାହା ଯେତେ କାହା ଯେତେ ଜାଣା କର, ପଶ୍ଚିମ ଓଡ଼ିଶା ଲାଗି 5 ବର୍ଷ ସେ ଯାହା କାମ କରିଛନ୍ କରିଛନ୍। ହେଲେ ମୁଖ୍ୟ ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ବେଲେ ତ କାମର ଯଦି କହି ପଶ୍ଚିମ ଓଡ଼ିଶାରେ ବହୁତ ଅବହେଳା କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଚିନି କଳକାରଖାନା ଥିଲା, ଯେନ୍ ଟେକ୍ସଟାଇଲ୍ ଯେନ୍ ସୂତା କଳକାରଖାନା ବନବାର କଥା, ସେଟା ମାନେ ନାଇଁ ବନେ। ତାର ସାଙ୍ଗେ ସାଙ୍ଗେ ବହୁତ କିଛି ଅସୁବିଧା ହିଁ ଅସୁବିଧା, ରୋଡ଼ ରାସ୍ତା ନାଇଁ ଥିର୍ ଯେ ଲୋକମାନେ ଖଟିଆରେ ପେସେଣ୍ଟ ମାନକେ ବୋହି କରୁନଥିଲେ। ଦାନ ମାଝିର କଥା ସୋର କର, ଦାନ ମାଝିଟା ହାଇଲାଇଟ୍ ହେଲା ଇଣ୍ଟରନ୍ୟାସନାଲରେ ବୋଲିକରି ସେ ପାଖେ ଇହାଦେ ମେଡ଼ିକାଲ କଲେଜ ବନିଛେ। ଗୋଟେ କାଣା କୁହାଯାଏସି କ୍ୟାନ୍ସର ହସ୍ପିଟାଲ ଲାଗି କେତେ କୋଶଲ ସଂଗ୍ରାମୀ, କେତେ ଆମର ଏନର ଲୋକ ବରଗଡ଼ରେ ଯିକରି କେତେ ଥର କହିଲେ, ହେଲେ ଆମର ପଶ୍ଚିମ ଓଡ଼ିଶାର ଲୋକ ଯିକରି ସେଆଡ଼େ ଭୁବନେଶ୍ୱରରେ ଗୋଟେ ବଡ଼ କ୍ୟାନ୍ସର ହସ୍ପିଟାଲ ବନେଇକରି ସେଆଡ଼େ ପଇସା ଦାନ କରିଛେ। ଧନ୍ୟ ଏମିତି ଲୋକମାନକେ, ବଲାଙ୍ଗୀରର ଲୋକ ହଉ କି କଟକ ଆମର ବଲାଙ୍ଗୀରର ଲୋକ ହଉ କି ଆମର ପଶ୍ଚିମ ଓଡ଼ିଶାର ଲୋକ ହଉ, ତ ଟିକେ ବୁଝବାକେ ଚେଷ୍ଟା କରୁନ୍।
ଆଉ କନକବର୍ଦ୍ଧନ ସିଂହଦେଓ ଆଜ୍ଞା, ତ ଆପଣ ଯେନ୍ ହିସାବରେ କହିଛନ୍ ସେଟା କେତେ ଠିକ୍? ତ ଆପଣ ଚାହିଁଥିଲେ ଅଲଗା ହିସାବରେ ବି କହିପାରିଥିତେ। ତ ଯେତେବେଲେ ପଚରା ଯାଏସି କାହାକେ, ଲକ୍ଷ୍ମଣ ବାଗକେ, ସେ ଲକ୍ଷ୍ମଣ ବାଗ ବି ଥରେ କହିଥିଲେ ଯେ ଆମକେ ଯଦି ସବୁ କାମ ଦେଇ ଦିଆଯିବା, ଆମକେ ଯଦି ସମାନ ଭାଗ କରି ଦିଆଯିବା, ଆମକେ କାଏଁ ଯେ କୋଶଲ ରାଜ୍ୟ ଦରକାର? ଆଉ ଯେତେବେଲେ କାଣା ହେସି କି ଅର୍ଗସ୍ ନ୍ୟୁଜ୍ର ଆସିକରି ପଚରା ହେସନ୍, ତ ସେତେବେଲେ ଆମକେ ମୋତେ କୋଶଲ ରାଜ ଦରକାର, ମୋତେ କୋଶଲ ରାଜ ଦରକାର। ତ ଭୋଟ ଆଗଲିନୁ ଯେନ୍ ହିସାବେ ତମେ ଚିରଲଉଥିଲ, ଆମର ବିଜେଡି ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁ ନା ବୋଲିକରି ଆଗରୁ କାଏଁ ଯେ ନାଇଁ କହୁଥିର୍? ତ ଥରେ ଏକା କନକବର୍ଦ୍ଧନ ସିଂହଦେଓ ଯେତେବେଳେ କହିଥିଲ ତ କହିଥିଲ, ହେଲେ ଯେନ୍ ଲକ୍ଷ୍ମଣ ବାଗ ଥିଲା ତମେ ବି ସେତେବେଳେ କହିଦେଇଥିତ, ଯଦି ତ ବିଜେଡି ଗଲା, ବିଜେଡିର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁ ଥିର୍, ଇହାଦେ ବିଜେପିର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁ ନା ବେଲେ ତମର ବିଜେଡି ବିଜେପିକେ ଆମେ ଭୋଟ ଦେଇକରି ଆମର କାଏଁ ଲାଭ? ଯେନ୍ ମାନେ ଜୟ ଶ୍ରୀରାମ ବୋଲିକରି ଅନ୍ଧଭକ୍ତ ହେଇକରି ଭୋଟ ଦେଇ ଦେଇଛୁ ବା ଆମେ ଆମର ଭଲ୍ କାମ ହେବା ବୋଲିକରି ଭୋଟ ଦେଇଛୁ, ବେଲେ ଆମର ପଶ୍ଚିମ ଓଡ଼ିଶାରେ ଆମେ ନିଜେ ହିଁ ଭକୁଆ ହେ, ଆମେ ନିଜେ ହିଁ ଗହଲିଆ ହେ, କାଏଁ କି ଆମେ ତମକେ ଭୋଟ ଦେଇଛୁଁ। ହେଥିର୍ ଲାଗି କୁହାଯାଏସି ଯେ ପଶ୍ଚିମ ଓଡ଼ିଶାର ଲୋକ ଟିକେ ସୁଧର। ତାର ମାନେ ମନୋଜ ମିଶ୍ରର ଏଜେଣ୍ଡା କଂଗ୍ରେସରେ କୋଶଲ ରାଜ୍ୟ ଅଛେ, ଯେନ୍ ମନୋଜ ମିଶ୍ର ଯେନ୍ ବୁଲୁଥିଲେ, ଆମେ ତାକେ ଭୋଟ ନେଇ କରି ଆମେ ବଲାଙ୍ଗୀର ବାଲେ ବହୁତ ବଡ଼ ଭୁଲ କରିଦେଇଛୁଁ। କାଏଁ କି ସେ ହେଇଥିଲେ ଯିଏ କରି ବିଧାନସଭାରେ କୋଶଲ ରାଜ୍ୟ ବାବଦରେ ସେ କିଛିଟା କଥା ବି କହିପାରିଥିତେ, ନାଇଁ କହିଥିଲେ ଏନର ଲୋକ ତାଙ୍କେ ଚଟକନ ମାରିକରି ଭଗେଇ ଦେଇଥିତେ, ଆଉ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ଯେନ୍ କ୍ୟାରିୟର ଅଛେ ତାଙ୍କର ପୋଷ୍ଟର ପୁଷ୍ଟର ଚିରି କରି ବି ତାଙ୍କେ ନିକଲେଇଥିତେ। ଇଟା କହିବାକେ ଚାହୁଁଛନ୍ କେ? ତ ଦେଖୁନ୍, ତମର ଯଦି ବିଜେପି ଆଉ ବିଜେଡିରେ ତ କିଛି କୋଶଲ ରାଜ୍ୟରେ କିଛି ଏଜେଣ୍ଡାରେ କିଛି ନାଇଁ ନା ବେଲେ ଯେନ୍ ହିସାବରେ ତମେ କହୁଛ ସେଟା ବହୁତ ବଡ଼ କଥା କହିଦେଇଛ। ଆଉ ଆଗାମୀ ଦିନରେ ତାର ପ୍ରତିକ୍ରିୟା ବି କୋଶଲ ଯେନ୍ ସଂଗ୍ରାମୀମାନେ ଅଛନ୍, ଯେନ୍ମାନେ କୋଶଲ ରାଜ ଲାଗି ଲଢ଼ୁଛନ୍, ସେମାନକେ ଜୋର ପ୍ରତିକ୍ରିୟା ଦେବାକେ ମୁଇଁ ଅନୁରୋଧ କରୁଛେଁ। ଆଉ ଯେତେ ବି ଡିଜିଟାଲ ମିଡ଼ିଆ ଅଛେ, ସେ ଡିଜିଟାଲ ମିଡ଼ିଆ ମାନେ ଯେନ୍ ନିରପେକ୍ଷ ଅଛେ ପଶ୍ଚିମ ଓଡ଼ିଶାରେ, ସେମାନକେ କହିବି ଜୋରଦାର ହିସାବରେ ନିବେଶ ପାଣିଗ୍ରାହୀ ଦାଦାକେ ମୋର୍ ସମିୟାକେ ସପୋର୍ଟ କରୁନ୍। ସବେ ଗୋଟେ ଗୋଟେ ଭିଡ଼ିଓ ବନେଇ କରି ସବୁ ନିଜେ ଯେନ୍ଟାକି ତାଙ୍କେ ସାହାଯ୍ୟ କରୁନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ସାଥରେ ରହୁନ୍, କାହିଁକି ସେ ସତ୍କେ ଦେଖୁଛନ୍। ଏମିତି ବହୁତ ସାରା ମିଡ଼ିଆ ଅଛି, ବହୁତ ସାରା ମିଡ଼ିଆ ଅଛି ଯେନ୍ମାନେ କି କିଛି ପଇସା ପାଇଲା ପରେ, କିଛି ଖବର ପାଇଲା ପରେ, ଭିଡ଼ିଓ ବନେଇ ସାରିଲା ପରେ ପଇସା କାଜେ ବି ଜଗିଥିସନ୍, 500 ଟଙ୍କା ଦେବେ, 1000 ଟଙ୍କା ଦେବେ ବୋଲିକରି ସେ ନେତା ମନ୍ତ୍ରୀ ପଛକେ ପଛ ବୁଲୁଥିବେ। କିଏ କେତେବେଳେ ରେଷ୍ଟୁରାଣ୍ଟକେ ନେବାର ମୋତେ ଖୁଆବାକେ, କେତେବେଳେ କେନ୍ ରେଷ୍ଟୁରାଣ୍ଟକେ ଖେଇ ଚାଲରେ, କାଣା କରରେ ବୋଲିକରି ସେମିତି ବି ମିଡ଼ିଆ ମାନେ ଥିସନ୍। କାଏଁ କି ସେ ଯେନ୍ ଛୋଟିଆ ଛୋଟିଆ ମିଡ଼ିଆର ଯେନ୍ ମାନେ ରିପୋର୍ଟର ମାନେ ଅଛନ୍, ତାଙ୍କର କାହାଣୀଟା ମୁଇଁ କହିଦଉଛେଁ। କାଏଁ କି ସେମାନକେ ପଇସା ଦରକାର, ସେମାନେ କଟକ ଭୁବନେଶ୍ୱରର ମିଡ଼ିଆ ଯେନ୍ ଓନର ଅଛେ ତାର ତଲେ ନେ କାମ କରୁଛନ୍। ସେମାନେ ଯଦି ସେ କାମ ଯଦି କଟକ ଭୁବନେଶ୍ୱରର ଯେନ୍ କହିଥିବା ତାର ଓନର ବା ସେ ଯେନ୍ ସେ ଆଡ଼ର ସେ ଜର୍ଣ୍ଣାଲିଷ୍ଟଟା କହିଥିବା, ଇଆଡ଼େ ସେ ଭିଡ଼ିଓକେ ସେମାନେ ବନାବାକେ ବାଧ୍ୟ ହେବେ। ତ ସେମାନେ କାଣା କରିବେ କି ସେ ଭିଡ଼ିଓ ବନେଇ କରି ପଠାବେ। ତାର ସାଙ୍ଗେ ସାଙ୍ଗେ ନେତା ମନ୍ତ୍ରୀ ସାଙ୍ଗେ କେତେଟା ଯେନ୍ଟାକି ପତ୍ରକାର ବା ତାର ସାଙ୍ଗେ ସାଙ୍ଗେ ଯେନ୍ ରିପୋର୍ଟର ମାନେ ଅଛନ୍, ସେମାନେ ବି ଲେସର ଫେସର କରି ଘଷା ଘୁଷି କରି ତାଙ୍କର ସାଙ୍ଗେ ରହିକରି ସେ କାମଟା କରୁଛନ୍। ଇ ଭଳିଆ କାମ ଚାଲିଛେ। ହେଲେ ଯେତେବେଳେ ନିରପେକ୍ଷ ନ୍ୟୁଜ୍ ମାନେ ଆସିଯାଉଛେ, ମୋର୍ ସମିୟା ଆସିଯାଉଛେ, ସେତେବେଳେ ମୋର୍ ସମିୟା ନ୍ୟୁଜ୍କେ ଇ ଭାବରେ ତୀବ୍ର ଯେନ୍ଟାକି ବିରୋଧ କରୁଛନ୍ ଆର୍ ଗଣମାଧ୍ୟମରେ ଝଗଡ଼ା କରୁଛନ୍। କାଣା ଝଗଡ଼ା କରୁଛନ୍? ତମେ ତାର ମାନେ ଚାହୁଁଛ ଯେ ଆରାମସେ କଟକ, ଭୁବନେଶ୍ୱର, ପୁରୀ ଯେନ୍ ପୂର୍ବ ଓଡ଼ିଶାର ସାଙ୍ଗେ ନେତା ମନ୍ତ୍ରୀ ସାଙ୍ଗେ ଲଟକି କରି ଥି କରି ଯେନ୍ ହିସାବରେ ତମର ଖାଲି ଫାଇଦା ଦେଖବ, ଆମର ପଶ୍ଚିମ ଓଡ଼ିଶାର କିଛି ଫାଇଦା ନେଇ ନା କେଁ? କାଏଁଥିର୍ କାଜେ ସେମାନେ ନାଇଁ ଛାଡ଼ି ପାରବାର୍ ପୂର୍ବ ଓଡ଼ିଶାର ବାଲେ, ମୁଇଁ ସେ କଥା ବି କହିଦଉଛେ। କାଏଁ କି ଆମର କଲା ସଂସ୍କୃତି ପରମ୍ପରା ସବକର୍ନୁ ଭିନ୍ନ ହେ, ତାଙ୍କର୍ନୁ ବହୁତ ଭିନ୍ନ ହେ, ବହୁତ ଅଲଗା ହେ, ସେଥିର୍ ଲାଗି ନାଇଁ ଛାଡ଼ି ପାରବାର୍। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ହିସାବରେ ଧାନ ଚାଷ ହଉଛେ, ଯେନ୍ ହିସାବରେ କାଣା ହଉଛେ, ଯେନ୍ ହିସାବରେ ଖଣି ମାନେ ଅଛେ, ସେ ଖଣି ମାନକେ କାଣା କରାଯାଉଛେ, ସେମାନେ ଆସିକରି ସେଥିରେ କାମ କରି କରି ସେଟାକେ ନେଇ ଯାଉଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଆଡ଼ର ଯେତେ ବି ତାଙ୍କର ଆଡ଼େ ବନ୍ୟା ବାତ୍ୟା ହେଲେ, ସାରା ଓଡ଼ିଶାରେ ବନ୍ୟା ବାତ୍ୟା ହେଇଗଲା ବୋଲିକରି ଯେତେବେଳେ ବନ୍ୟା ବାତ୍ୟା ହଉଛେ, ଆମର ଆଡ଼ରୁ ଚୁଡ଼ା, ଆମର ଆଡ଼ରୁ ଧାନ, ଆମର ଆଡ଼ୁ ସବୁ ପଠାଲା ପରେ ସେମାନେ ମଜା ମାରୁଛନ୍। ତାଙ୍କର ଆଡ଼ର ଲୋକମାନେ ଆସିକରି ଆମର ଆଡ଼େ ଚାକିରି ପାଉଛନ୍। କାଏଁ କି ଆମର ଆଡ଼େ ଶିକ୍ଷା ବ୍ୟବସ୍ଥା ନେଇ ନା, ସେଥିର୍ ଲାଗି ଆମର ଆଦିବାସୀମାନେ ଆଗକେ ଜି ନାଇଁ ପାରବାର୍, ପାଠ ପଢ଼ି ନାଇଁ ପାରବାର୍। ସେଥିର୍ ଲାଗି ହିଁ ଶିକ୍ଷା ବ୍ୟବସ୍ଥାରେ ଆମର ପଶ୍ଚିମ ଓଡ଼ିଶା ବି ସେଥିର୍ ଲାଗି ରହିଯାଇଛେ। ଆଉ ଏନ ନେତା ମନ୍ତ୍ରୀମାନେ ବି ଆଗରୁ ଏନେ ରହିକରି ବର୍ଷ ବର୍ଷ ଥି କରି ବି ସେମାନେ କିଛି କାମ ଗୁଟେ ବି କରି ନାଇଁ ପାରବାର୍। ସେମାନେ ସେ ପୂର୍ବ ଓଡ଼ିଶାର ପଛକେ ପଛ ନେତା ମନ୍ତ୍ରୀ ସଙ୍ଗେ ଥି କରି ସେମାନେ ଘଷାରେଟା ହେଇକରି ସେମାନେ ତାଙ୍କର ଏନ୍ତା ତାଙ୍କର ଦିନ ଗଲା। ତ ଯେତେବେଳେ ପାଣ୍ଡିଆନ ଆସିଲେ ସେତେବେଳେ କିଛି କିଛି କାମ କରୁଥିଲେ। ପାଣ୍ଡିଆନ ପଶ୍ଚିମ ଓଡ଼ିଶାରେ ବିଲକୁଲ ନାଇଁ ହରାବାର, ପୂର୍ବ ଓଡ଼ିଶାର ଲୋକମାନେ ବିଜେଡିକେ ହରେଇଛନ୍। ଆଉ ସେ କଥା ଆପଣମାନେ ମନେ ରଖିଥଉନ୍। ତ ପଶ୍ଚିମ ଓଡ଼ିଶାର ଲୋକ ଆଜ ପତେ ଜାଗୃତ ନାଇଁ ହେବାର, ପଶ୍ଚିମ ଓଡ଼ିଶାର ଲୋକ ଆଜ ପତେ ଭକୁଆ ଭକୁଆ ହଉଛନ୍, ମାନେ ସବୁ ଲୋକ ଭକୁଆ ହଉଛନ୍। କୋଶଲକେ ତ ବହୁତ ଲୋକ, ବହୁତ କମ୍ ଲୋକ ସମର୍ଥନ କରୁଛନ୍। ମୁଇଁ ଯଦି କହିବି ବେଲେ ଯେନ୍ ଚାକିରିଆ ବାକିରିଆ ମାନେ ଅଛନ୍, ସେମାନେ ମୋର ଚାକିରି କଟିଯିବା, ଫାକିରି କଟିଯିବା। କାଣା ଚାକିରି କଟବା, କାଣା ଫାକିରି କଟବା? ମାନେ ଯେନ୍ ତେଲେଙ୍ଗାନା ହେଲା, ଯେନ୍ ଛତିଶଗଡ଼ ହେଲା, ଇମାନେ ତାଙ୍କର ଚାକିରି କଟିଗଲା କେଁ? ଯଦି ଆମର କୋଶଲ ରାଜ ହେବା, ଆମକେ କୋଶଲ ରାଜରେ ଆମକେ ଚାକିରି ମିଲବା। ତ ସେଟା ବୁଝବାକେ ଚେଷ୍ଟା କରୁନ୍। ତ ଯେନ୍ମାନେ ବି ରହିଛନ୍, ସେମାନେ ଯେନ୍ଟାକି ବୁଝି ନାଇଁ ପାରବାର୍। ଆଉ ଯେନ୍ କନକବର୍ଦ୍ଧନ ସିଂହଦେଓ ଯେନ୍ ହିସାବରେ କହିଛନ୍, ତ ବହୁତ ଗୋଟେ ଅଜବ କଥା କହିଛନ୍ ଭାଇ। ଇ ହିସାବରେ କହିବାରଟା କେତେ ଦୂର ଯୋଗ୍ୟ ବା ଯୁକ୍ତିଯୁକ୍ତ ହେଇଥିବା, ଆପଣମାନେ ଭାବୁନ୍। ତ ଇ ଭିଡ଼ିଓରେ ମୁଇଁ ନା କିଛି କଟ୍ କରିଛେଁ, ନା ଏଡ଼ିଟ୍ କରିଛେଁ, ତ ପୁରାପୁରି ଡାଇରେକ୍ଟ ମୁଇଁ ଆପଣମାନକେ ଏଇ ଭିଡ଼ିଓଟା ଅପଲୋଡ଼ କରି କରିଦଉଛେଁ। ତ ଆପଣମାନେ ନିହାତି ଭାବରେ ଯେନ୍ ହିସାବରେ ଡିଜିଟାଲ ମିଡ଼ିଆ ମାନକେ ଯେନ୍ମାନେ ଭଲ୍ ଖବର ଦେଖୁଛନ୍, ସେମାନକେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ଯେନ୍ତା କି କାହାର ସଙ୍ଗେ ପଲେଇଗଲା, କାହାର ସଙ୍ଗେ ଉଡ଼ିଗଲା, ଇଟା କର, ସେଟା କର, ତକିଆ ତଲେ 5 ଟଙ୍କା ରଖିଦିଅ ଯେ ସକାଳକେ ଧନୀ ହେଇଯିବ, ସେ ଗଛର ପତର ଗୁଟା ଆନିକରି ଖେଇଦିଅ, ଇଟା କରିଦିଅ, ସେଟା କରିଦିଅ, ସେମିତି ମିଡ଼ିଆ ତମକେ ଭଲ୍। ଯେନ୍ ମିଡ଼ିଆ ଜି କରି ଅଫିସ୍ ମାନକେ ଜି କରି ଭିଡ଼ିଓ ମାଧ୍ୟମରେ ତାର ଭିଡ଼ିଓର ତାର ପ୍ରୁଫ୍ ନି କରି ଦେଖେ କରି ପ୍ରଶ୍ନ ପଚରୁଛେ, ଯେନେ ଭିଡ଼ିଓର ଲିଙ୍କ ଦି କରି ତାଙ୍କେ ମେଲ୍ କରୁଛେ, ଯେନେ ଜି କରି ତାଙ୍କର ପାଖେ ପ୍ରଶ୍ନ ପଚାରି ପାରୁଛେ, ତାଙ୍କେ ସପୋର୍ଟ ନାଇଁ କର। ଆଗକେ ମିଡ଼ିଆ ବି ସପୋର୍ଟ ନାଇଁ କରେ। ମିଡ଼ିଆ ଯେତେବେଲେ ବିକ୍ରି ହେଇଯିବା ଅଲଗା ମିଡ଼ିଆ ବାରି, ଯଦି ଇଠାନେ ମୋର୍ ସମିୟା ଯଦି ବିକ୍ରି ହେଇଯିଥିତା ବା ଅଲଗା କିଛି ପାର୍ଟି ଯେନ୍ତାକି ବିଜେପି, ବିଜେଡି, କଂଗ୍ରେସ ସାଙ୍ଗେ ମିଶିଥିତା ଆଉ ତାଙ୍କର ଖବର ଯଦି ଦେଖେଥିତା ଆର୍ ବା ବା କରିଥିତା ବେଲେ ଓ ବହୁତ ବଢ଼ିଆ ମିଡ଼ିଆ ବୋଲିକରି ନେତା ମନ୍ତ୍ରୀ କହିଥିତେ। ଯେନା ନିରପେକ୍ଷ ଦେଖୁଛେ, ତାକେ କୁହାଯାଉଛେ ଯୁଦ୍ଧ କରୁଛନ୍। କାଣା ଯୁଦ୍ଧ କରୁଛନ୍? କୋଶଲ ରାଜ୍ୟ ତ ନିହାତି ଭାବରେ ଡିମାଣ୍ଡ କରି ଆସୁଛନ୍। ହେଲେ ପୂର୍ବ ଓଡ଼ିଶାରେ ଯେନ୍ ନ୍ୟୁଜ୍ ମିଡ଼ିଆ ମାନେ ଅଛନ୍, ଯେନ୍ ଓନର୍ ମାନେ ଅଛି, ସେମାନେ କାଣା କରୁଛନ୍ କି ସେମାନେ ନାଇଁ ଚାହିଁବାର ଯେ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଯେନ୍ ଅଛେ କୋଶଲ ରାଜ୍ୟ ହେଇଯାଉ। କାହିଁକି ତାଙ୍କର କଳା, ସଂସ୍କୃତି, ପରମ୍ପରା, ତାଙ୍କର ଖବର, ନାଚ, ପିନ୍ଧନ, ଓଡ଼ନ ଏସବୁ ବହୁତ କମ୍ ହେ, ଆମର ଜାଗାରୁ ବହୁତ ଭିନ୍ନ ହେ, ବହୁତ ଅଲଗା ହେ। ଆପଣମାନେ ଭାବି ପାରୁଥିବେ ଛତିଶଗଡ଼ର କେତେଟା ଏରିଆର କେତେଟା ଜିଲ୍ଲା, ତାରପରେ ଆମର ପଶ୍ଚିମ ଓଡ଼ିଶାର କେତେଟା ଜିଲ୍ଲା, ତାଙ୍କର ଯେନ୍ ସମାନ ରହେସି, ସେ ହିସାବରେ ତାଙ୍କରଟା ସେ ଆଡ଼େ ବଙ୍ଗାଲ, ପଶ୍ଚିମବଙ୍ଗ ସାଙ୍ଗେ ତାଙ୍କର ସାମଞ୍ଜସ୍ୟ ରହେସି, ଆପଣମାନେ ବୁଝିପାରୁଥିବେ। ତ ଆମେ ଯଦି କହେମୁ ବେଲେ ଛତିଶଗଡ଼ର କିଛିଟା ପାର୍ଟ ଆର୍ ଆମର ଏଟାକେ ନେଇକରି ଯଦି ଛତିଶଗଡ଼ ଯଦି କୋଶଲ ରାଜ୍ୟ ନେଇପାରୁଛି ବେଲେ ଆମର କୋଶଲ ରାଜ୍ୟର ମାଗବାର ଆମର ହକ୍ ନାଇଁ ନାକେ? ସମ୍ବିଧାନ ଅନୁସାରେ ହକ୍ ନାଇଁ ନାକେ? ତ ସମ୍ବିଧାନ ଅନୁସାରେ ଯେନ୍ ହକ୍ ଅଛେ, ତ କନକବର୍ଦ୍ଧନ ସିଂହଦେଓ ଚାହିଁଥିଲେ କହିପାରିଥିତ। ଆଉ ତମେ ଯଦି ସତ୍ କହିଛ ବେଲେ ବିଜେପି ଏଜେଣ୍ଡାରେ ଯଦି ନାଇଁ ନା ବେଲେ ବିଜେପିକେ ଯେନ୍ତା, ବିଜେଡିକେ ଯେନ୍ତା କୋଶଲ ସଂଗ୍ରାମୀ ମାନେ କହୁଥିଲ ବାର ବାର ଯେ ଜି କରି ଭୁବନେଶ୍ୱରରେ ଯେତେ ଗୋଟେ ଧାରଣା ଦେଇଥିଲ, ଇହାଦେ ବିଜେପିକେ ଜି କରି କହ କି ତମେ ମାନେ ବି ଯେନ୍ କୋଶଲ ସଂଗ୍ରାମୀ ମାନେ ଅଛ, ସେମାନେ ବି ଖାଲି ବିଜେପିକେ ଜିତାବାକେ ଚେଷ୍ଟା କରୁଥିଲ। ହେଁ, ଆପଣମାନେ ଭାବୁନ୍, ବିଜେଡି ଠିକ୍ କାମ କରିଛେ। ଦେଖବାକେ ଗଲେ କାଣା ଠିକ୍ କାମ କରିଛେ? ସେ ଆମର ପଶ୍ଚିମ ଓଡ଼ିଶାରେ ଠିକ୍ କାମ ନାଇଁ କରବାର, ପୂର୍ବ ଓଡ଼ିଶାରେ ଠିକ୍ କାମ କରିଛେ। ଆମର ପଶ୍ଚିମ ଓଡ଼ିଶାରେ ମଦ ଦୋକାନ ଗଦା ଗଦା, ଇଟା ହଉଛେ ତାର 20 ବର୍ଷର ତାର ଫଲ। ଦାଦନ ଗଦା ଗଦା, ଇଟା ହଉଛେ ତାର ଫଲ। ତାର ଶିକ୍ଷା ବ୍ୟବସ୍ଥା ଅସୁବିଧା, ଇଟା ହଉଛେ ତାର ଫଲ। ଆମର ପଶ୍ଚିମ ଓଡ଼ିଶାର ଲୋକ ଯିକରି କଟକ ଭୁବନେଶ୍ୱର ମାସ ମାସ ରହୁଛନ୍, ତାଙ୍କର କଟକ ଭୁବନେଶ୍ୱରର ଲୋକ ଆମର ପଶ୍ଚିମ ଓଡ଼ିଶାକେ ଆସିକରି କେତେ ଦିନ ମାସ ମାସ ଟ୍ରିଟମେଣ୍ଟ ହେଉଛନ୍, ଆପଣମାନେ ଭାବୁନ୍। ଛୋଟିଆ ରାଜ୍ୟ ଗୋଟେ ହେଇଗଲେ କାହାକେ ସୁବିଧା ହେବା? ଆମକେ ସୁବିଧା ହେବା କି କାହାକେ ସୁବିଧା ହେବା? ନିଜର ଲାଗି ଲଡ଼, ନିଜର ହକ୍ ଲାଗି ଲଡ଼। ଯେତେବେଲେ କଂଗ୍ରେସ କହୁଛେ ଯେ ଆମେ କୋଶଲ ରାଜ୍ୟକେ ନେଇକରି କର୍ମ ବୋଲିକରି ଯେତେବେଲେ ମନୋଜ ମିଶ୍ର କହିଥିଲେ, ସେତେବେଲେ ତ ନାଇଁ, ମନୋଜ ମିଶ୍ର ଇ ହେ ସେ ହେ ଢମକ ହେ ଚାନ୍ଦି ହେ ବୋଲିକରି ନାଇଁ। ତ ଦେଖ ଭାଇ, ଇହାଦେ ମନୋଜ ମିଶ୍ର ବି ଚୁପଚାପ ଅଛନ୍। ସେ କାଣା ତାଙ୍କର ପ୍ରତିକ୍ରିୟା କାଣା? ମୁଇଁ ତ କହି ମନୋଜ ମିଶ୍ର ବି ତାର ଉପରେ କିଛି ଗୋଟେ ଟିପ୍ପଣୀ ଦେବାର କଥା, କିଛି ଗୋଟେ କହିବାର କଥା। ସେ ଖାଲି ଗେଜୁଆ ମେଚୁଆ ଖିଚୁଆ ଗାନା କିନି କରି ସେ କାଣା କହିଦେଲା, କାଣା କରିଦେଲା। ସେତେବେଳେ ତ ସେ କାହିଁ କାହିଁ ଖରାପ ଖରାପ ଗାନା ଆସୁଥିଲା, 18+ ଗାନା ଆସିଥିଲା ସେତିକି ବେଲେ। ତ ସେତେବେଳେ ପ୍ରତିକ୍ରିୟା ନାଇଁ କଲ। ହେଲେ ଯେତେବେଳେ ସେ ରୁକୁ ସୁନା, ସେ କାଣା ସେ କାଣା, ସେ ଗାନା ବାଜନା ସେତିନା ଏକା ମାତି କରି ରହିଯିଛ, ନା ଏରିଆର ଡେଭଲପମେଣ୍ଟ ଦେଖୁଛ ନା କାହାର କିଛି। ତ ଏଇଟା ହଉଛେ ସତ୍ କଥା। ତ କନକବର୍ଦ୍ଧନ ସିଂହଦେଓ ଆଜ୍ଞା ଯେନ୍ ହିସାବରେ କହିଛ, ନିହାତି ଭାବରେ ଆପଣ ମିଡ଼ିଆ ମାନକେ ଯେନ୍ଟାକି ମାଫ କ୍ଷମା ମାଗବାର କଥା ମୋର ଅନୁସାରେ। ଆଉ କାଣା କହିବି, ଏଡ଼େ ବଡ଼ ମନ୍ତ୍ରୀ ଗୋଟେ ହେଇକରି, ଯେନ୍ଟାକି ମୋହନ ଚରଣ ମାଝୀ ତଲେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବେଲେ ଚଲେ, ଆମର ଆଦିବାସୀ ଲୋକକେ ଯେନ୍ କରାଯାଇଛେ ମାଝି, ତ ତାରପରେ ତମେ ଆସିଛ, ତ କିଏ ମନ୍ତ୍ରୀ କାଣା ଯେ ଆପଣମାନେ ବୁଝିପାରୁଥିବେ। ତ ନିହାତି ଭାବରେ ଯେନ୍ ହିସାବରେ କହିଛନ୍, ଯେନ୍ ଗଣମାଧ୍ୟମ ମାନେ ଅଛି, ସେ ଗଣମାଧ୍ୟମ ମାନେ କାହିଁ ଗଲ? ରିପୋର୍ଟର ମାନେ ସପୋର୍ଟ କର କି କଟକ ଭୁବନେଶ୍ୱର ଆମର ଓନର ହେ, ଆମେ ନି ସପୋର୍ଟ କରୁ ବୋଲିକରି ଚୁପଚାପ ରହିଯାଉଛ। ଖାଲି ଡିଜିଟାଲ ମିଡ଼ିଆ ମାନେ ଏକା ସପୋର୍ଟ କରବେ କେ ହେ? ଅର୍ଗସ୍, କନକ, ଓଟିଭି, ନନ୍ଦିଘୋଷ ଇହାଦେ କାହିଁ ପଲେଇଗଲ? ଗୋଟେ ବେଷ୍ଟ ମିଡ଼ିଆ ଆସିଲା ବେଲେ ସେତେବେଲେ ତ ଡିଜିଟାଲ ମିଡ଼ିଆକେ ନାଇଁ କର। ଇସନ୍ ଯଦି ଭାସ୍କର କାଣା କରିଥିତା, ଇସନ୍ ଯଦି କାହାର ଟୁକିଲ ଗୋଟେ ପଲେଇଗଲା, କାହାର କନିଆ କାହାର ସଙ୍ଗେ ପଲେଇଗଲା, କାଣା ହେଲା ବୋଲେ ବାର ବାର ଦେଖେଇଥିତା। ଭାସ୍କର ଜି କରି ଇହାଦେ ଇଣ୍ଟରଭ୍ୟୁ ନଉନ୍ ମୋର୍ ସମିୟାର, ଓଟିଭି, କନକ ନ୍ୟୁଜ୍, ଡାଇରେକ୍ଟ ନା ଧରି କରି କହୁଛେଁ, କାଏଁ ଯେ କି ଇଟା ଗୋଟେ ବି ଡିଜିଟାଲ ମିଡ଼ିଆ ହେ। ଆଉ ଇ ଡିଜିଟାଲ ମିଡ଼ିଆକେ ଯଦି ଇସନ୍ ଯଦି ବିଜେପି ସରକାର କି କଂଗ୍ରେସ ସରକାର କି ବିଜେଡି ସରକାର ସାହାଯ୍ୟ କରବା ବା ତାଙ୍କେ କିଣି ନେବା, ସେଟାକେ ଚାହିଁଲେ ସେ ସାଟେଲାଇଟ୍ରେ କରିପାରବା, ସେଟାକେ ସେ ତାର ନ୍ୟୁଜ୍ ଦେଖି ପାରବା, ଯିଏ ପଇସା ପ୍ରୋଭାଇଡ଼ କରବା ସେଟାକେ ଟିଭି ଚ୍ୟାନେଲ୍ ବନେଇ ପାରବା। ରେଜିଷ୍ଟର୍ଡ ଅଛେ, ହେନ୍ତି ବି ନାଇଁ ସେ ଆପଣମାନେ ତାଙ୍କର ସାର୍ଟିଫିକେଟ୍ ଦେଖିପାରିବେ। ମୋର୍ ସମୟ ଗୋଟେ ଲୋକ କହୁଥିଲା ଯେ "Show me your certificate, show me your certificate." କାଣା "Show me your certificate"? ତମକେ ସାର୍ଟିଫିକେଟ୍ ଦେଖବାର ଅଛେ, ଜି କରି ତାଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ଦେଖି ପକାହ, ତାଙ୍କର ନ୍ୟୁଜ୍ ଯେନ୍ ହିସାବରେ କରୁଛନ୍ ସେଟା ଦେଖି ପକାହ। ନାଇଁ, ତମକେ ତ ଖାଲି ସେ ବେକାରିଆ ନ୍ୟୁଜ୍ ଦରକାର। ଯେତେବେଲେ ଗୋଟେ ଲୋକ ସତ୍ କହୁଛେ, ସେତେବେଲେ ରଟ୍ କରୁଛେ। ଆମର ପଶ୍ଚିମ ଓଡ଼ିଶାର କଳାକାର ହଉନ୍, ନିର୍ଦ୍ଦେଶକ ହେଉନ୍, ଇମାନେ ହଉନ୍, ବିଧାୟକ ହେଉନ୍, ନେତା ମନ୍ତ୍ରୀ ହଉନ୍, ସବୁ ଚୁପ୍। କାଏଁ ଯେ କି ସେମାନକେ ପଇସା ଦରକାର ସେମାନକେ, କାଏଁ ଯେ କି ସେମାନେ ଓଡ଼ିଶାରେ ଥିଲେ ବଡ଼ ଜାଗାରେ ଥିଲେ ବଡ଼ କାମ କରିପାରମୁ, ସେମାନେ ଡାକିଲେ ଆମକେ ପଇସା ମିଲବା, ଇଟା ମିଲବା, ସେଟା ମିଲବା ବୋଲିକରି ସେମାନେ ବି ଚୁପ୍। ଇଟା ହଉଛେ ସତ୍ କଥା। ତ ଯେନ୍ ହିସାବରେ ମୋର୍ ସମିୟାକେ କହିଛନ୍ ଯେ ଗଣମାଧ୍ୟମ ମାନେ ଯୁଦ୍ଧ କରିଛେ, ନା ସେ ଯୁଦ୍ଧ କରୁଛନ୍ ନା କିଛି କରୁଛନ୍, ସତ୍କେ ସତ୍ ଦେଖୁଛନ୍, ମିଛ୍କେ ମିଛ୍ ଦେଖୁଛନ୍। ଏତ୍କି ହିଁ କହିବାର ଥିଲା। ତ ଯେତେ ବି କୋଶଲ ସଂଗ୍ରାମୀ ମାନେ ଅଛନ୍, କୋଶଲ ରାଜ୍ୟ ଲାଗି ଲଢ଼ିଛନ୍, ବିଜେପିକେ ନିହାତି ଭାବରେ ତୀବ୍ର ପ୍ରତିକାର ବା ତାଙ୍କେ ଯେନ୍ଟାକି କଡ଼ା ଜବାବ ଦଉନ୍। କନକବର୍ଦ୍ଧନ ସିଂହଦେଓକେ, ଯେନ୍ ଉପମୁଖ୍ୟମନ୍ତ୍ରୀ ଆମର ଅଛନ୍, ତାଙ୍କେ ବି କିଛି ସାକ୍ଷାତ କରି କରି ତାଙ୍କର ସାଙ୍ଗେ ଚର୍ଚ୍ଚା କରାଯାଉନ୍ ଯେ କେଁ ଲାଗି ଇ କଥା ମାନେ କହୁଥିଲେ। ତ ଇଟା ହେଇଥିଲା ମୋର୍ ସମିୟାକେ ନେଇକରି ଗୋଟେ ବେଷ୍ଟ ଡିଜିଟାଲ ମିଡ଼ିଆ। ଛୋଟିଆ ମିଡ଼ିଆ ନାଇଁ ସେ, ଛୋଟିଆ ସବସ୍କ୍ରାଇବର ନାଇଁ ସେ, ବହୁତ ବଡ଼ ହେ, ଏତେ ବି କାଫି ହେ। ଆମକେ ମିଲିୟନ ଥି କରି ଖରାପ ନ୍ୟୁଜ୍ ଦେଖବାର୍ ନାଇଁ ନା। ଆମକେ ହଜାରେ, 2000, ଲାଖେକ୍ ଥି କରି ବି ଯଦି ଭଲ୍ ଖବର ଦେଇପାରୁଛ ବେଲେ ସେଟା ହଉଛି ବେଷ୍ଟ ମିଡ଼ିଆ। କ୍ୱାଣ୍ଟିଟି ନେଇ, କ୍ୱାଲିଟି ଦେଖ, କ୍ୱାଲିଟି। କ୍ୱାଣ୍ଟିଟି ଇସନ୍ ଦେଖ, କ୍ୱାଣ୍ଟିଟି ମୋର 7 ଲାଖ ସବସ୍କ୍ରାଇବର ଅଛନ୍ ଓଡ଼ିଆ ଫାଷ୍ଟଟେକ୍ରେ। ମୁଇଁ ଛାଡ଼ି ଦେଇଥିଲି, ମିକ୍ସ କଣ୍ଟେଣ୍ଟ କରିଦେଲି, ସେଥିରେ ଗୋଟେ ଅରିଜିନାଲ କ୍ୱାଲିଟିର ଭିଡ଼ିଓ ନା ମିଳିପାରବାର୍। ଯେତେବେଲେ ଗୋଟେ ଗୋଟେ ଭିଡ଼ିଓ କ୍ୱାଲିଟି ବାଲା ଆସିଛି, ଯେତେବେଲେ କିଛି ଶିକ୍ଷା ଭିଡ଼ିଓ ଆସିଛେ, ସେତେବେଲେ କାଣା ହେଉଛି କି ଲୋକମାନେ ପସନ୍ଦ କରୁଛନ୍। ହେଲେ ଯେତେବେଲେ ମିକ୍ସ କରିଦେଉଛେ, ଯେତେବେଲେ କି ମୋତେ $98 ଅଛେ, ଆଉ ସେଟାକେ ଯଦି $100କେ ପହଞ୍ଚାବା କାଜେ ମୁଇଁ ଚାହୁଁଛେ ସେ ମାସେନେ ବେଲେ ସେଥିରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଦେଇ ଦଉଛେଁ, ସେଟା ହଉଛେ ମୋର୍ ଗଲତ। ହଁ, ସେଟାକେ ମୁଇଁ ମାନି ନଉଛେ, ମୁଇଁ ଭୁଲ କାମ କରୁଛେଁ। ହେଲେ ତମେ ମାନେ ଯେନ୍ ହିସାବରେ ଗୋଟେ ବହୁତ ବଢ଼ିଆ ଖବର ଦେବାର୍ ଲୋକକେ କହୁଛନ୍ ଯେ ଯୁଦ୍ଧ କରୁଛ, ସେଟା କେତେ ଦୂର ଠିକ୍ ହେଇଥିବା ଆପଣମାନେ ଭାବନ୍ତୁ। ଇଟା ହେଇଥିଲା ମୋର୍ ସମିୟାକେ ନେଇକରି। ଆମେ ମୋର୍ ସମିୟା ସାଙ୍ଗେ ଅଛୁଁ। ଆର୍ ମୋର୍ ସମିୟାକେ ଯଦି ଯେନ୍ମାନେ ବି ସପୋର୍ଟ ନାଇଁ କରବାର୍ ପଶ୍ଚିମ ଓଡ଼ିଶାର କୋଶଲ ସଂଗ୍ରାମୀ ମାନେ ବା ତାଙ୍କର ସାଙ୍ଗେ ସାଥ ନାଇଁ ଦେବାର୍, ଆଉ ବିଜେପିକେ ଯେନ୍ ହିସାବରେ କହିଛନ୍ ତାଙ୍କେ ପ୍ରତିକ୍ରିୟା ନାଇଁ କରବାର୍ ବେଲେ କୋଶଲ ସଂଗ୍ରାମୀ ମାନକେ ଆମେ ସେମାନେ କୋଶଲ ସଂଗ୍ରାମୀ ନାଇଁ କହୁଁ, ସେମାନକେ ବିଜେପି ସମର୍ଥକ, ସେମାନକେ ଅନ୍ଧଭକ୍ତ, ସେମାନକେ କହେମୁ ଯେ ଚାଟୁକାରିତା, ସେମାନକେ କହେମୁ ଯେ ଅନ୍ଧଭକ୍ତ, ଖାଲି ବିଜେପିକେ ଜିତାବାର୍ ଲାଗି ଗୋଟେ ପ୍ରୟାସ କରିଥିଲା, ବିଜେଡିକେ ହରାବାର୍ ଲାଗି, ଇଟା ହିଁ କହେମୁ। ଆଉ ଆପଣମାନେ ମନେ ରଖୁନ୍, ଯଦି କୋଶଲର ସବୁ ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ହେଉ, KKM ହେଉ, ତାପରେ କୋଶଲ ମୁକ୍ତି ମୋର୍ଚ୍ଚା ହେଉ, ଯେତେ ବି ଅଛନ୍, ସେମାନେ ଯଦି ନାଇଁ କହୁଛନ୍, କିଛି ଦରଖାସ୍ତ ନେଇ ଦଉଛନ୍ ବେଲେ ସେମାନକେ କହେମୁ ଯେ କାୟର ହେ। ସେମାନେ ଖାଲି ବିଜେପିକେ ଆନବାର୍ ଲାଗି ଚେଷ୍ଟା କରୁଥିଲେ ଆର୍ ବିଜେପିର ଏଜେଣ୍ଡାରେ କୋଶଲ ରାଜ୍ୟ ହେବା ବୋଲିକରି ସେମାନେ ଭାବୁଥିଲେ। ଆଉ ଯେନ୍ମାନେ କୋଶଲ ଟାଇଗର, କୋଶଲ ତୋଫାନ, କୋଶଲ ବମ୍ ଏଇଟା ମାନେ ହେଇଥିଲ, କହ କି ବିଜେପିକେ ଜି କରି 5 ବର୍ଷ ଭିତରେ 10-15 କୋଟି ଆନିକରି ଆମେ ଯଦି ସେ କୋଶଲ ରାଜ୍ୟର ଲାଗି ପ୍ରଚାର ପ୍ରସାର କରମୁ, ବଡ଼ ବଡ଼ ପୋଷ୍ଟର ବନାମୁ ବୋଲିକରି ଭାବିଛ, ହଁ? ତ ଭାଇ, ଯେନ୍ ହିସାବରେ କହିଛତ୍ ଯେ ଆପଣମାନେ ବୁଝିପାରୁଥିବେ। ସବୁ ନେତା ମନ୍ତ୍ରୀ କହୁଛନ୍ ବିଜେପିରେ। ଇସନ୍ ଲକ୍ଷ୍ମଣ ବାଗ କହି ସାରିଲେ ନା, ତାରପରେ ଏବେ କାଣା କହିଲେ କି କନକବର୍ଦ୍ଧନ ସିଂ, ତାରପରେ ମୁକେଶ ମହାଲିଙ୍ଗକେ ଯିକରି ପଚରାଲେ ସେ କହିବେ ଯେ କୋଶଲ ରାଜ୍ୟ ଦରକାର କହୁଥିଲେ। ତାରପରେ ସେ କାଣା କହିଦେବେ, ଭୋଟ ମିଳିଲା ପରେ ଲେହେଟି ଦଉଛନ୍। ଖାଲି ଭୋଟ ଆଗରୁ କଥା। ପ୍ରଦୀପ ଟଙ୍କ ଏମାନେ ବି ସେ ବିଜେଡ଼ିରେ ତ ଯେନ୍ମାନେ ଥିଲେ ସେଟା ପୂର୍ବ ଓଡ଼ିଶାର ପାର୍ଟି ବିଜୁ ଜନତା ଦଳ, ବର୍ଷା ସିଂ, ତାରପରେ ଟୁକୁନି ସାହୁ, ତାପରେ ନବଦାସର ଝିଅ ଟୁକିଲ କାଣା ତାଙ୍କର ନା ପାଶରି ଗଲ ନା, ସେ ଭଲ କାମ କାଣା କରିଛନ୍ ଯେ ମନେ ରଖିବି କି କାଣା ମୁଇଁ ବୁଝି ନାଇଁ ପାରବା ତାଙ୍କର ନା ଦୀପାଲି। ହଁ, ତ ଇମାନେ ତ ନେଇ କହୁତିର୍, ତମେ ମାନେ ଇହାଦେ ଚୁପ୍। ବହୁତ ବଢ଼ିଆ, ବିଜେପି ବାଲେକେ ମାନବାକେ ପଡ଼ବା। ତମେ ଏକା କୋଶଲ ରାଜ୍ୟ କରିପାରବ ଆଉ ତମେ ମାନେ ହିଁ ନେତା ମନ୍ତ୍ରୀ ମାନେ ବିଧାନସଭାରେ ଆବାଜ ଉଠାବାରେ ଲାଗୁଛେ। ଇଟା ହେଇଥିଲା କୋଶଲ ରାଜ କିନି କରି। ତ ଆଶା କରୁଛେ ଆପଣମାନେ ବୁଝିପାରୁଥିବେ। ଆମେ ନିବେଶ ସାଙ୍ଗେ ଅଛୁ, ମୋର୍ ସଙ୍ଗେ ଅଛୁ ଆଉ ଥିମୁ। ରହୁଛେଁ, ଜୁହାର।